କିସ ହସୁଛନ୍ତି ଏ? ଏ ମା, ଇଏ ହସ।
ଫୋନଟା ତମକୁ ଫୋନଟା କମେଇ ଦିଆହେଇଛି କୁହନି। ଫୋନଟା ତମକୁ କଣ ପାଇଁ ଫୋନଟା କମେଇ ରିସିଭ୍ କରୁନି?
ସେ ଜାମାର
କାମ କରୁଥିଲି।
ଜାମାର ପଡ଼ିଛି, ରକ୍ତ ସବୁ ଦେଇଛି।
ବାବା ତ କିଛି କହୁନାହାନ୍ତି, କଣ ହେଇଛି ଦେଖିଲ।
ଏ ରୁହ, ଜାମାଟା କାଢ ପ୍ରଥମେ।
ଧୀରେ ଧୀରେ କାଢ।
ବ୍ଲଡ ନୁହଁ ଏଇଟା, ବ୍ଲଡ ନୁହଁ।
ହେ।
ନା ନା, ବ୍ଲଡ କିଛି କୁହନି।
ନା ନା, କିଛି ନାହିଁ। ତୁ ଧୋଇ ଦେ ଲୁଗାଟା ପାଣିରେ ପକେଇ ଦିଅନି, ସେ ବ୍ଲଡ଼ ଛାଡ଼ିବନି, ଚିହ୍ନଟା ରହିଯିବ।
ତୁ କାହିଁ ଏତେ ଝଗଡ଼ା କରି?
ଭିତରେ ତା ଲାଗିଯାଇଛି।
ଛାଡ଼ିଯିବ ନହେଲେ ଛାଡ଼ିବନି, ତାଙ୍କୁ ଦିଅ, ସେ ପରୀକ୍ଷା କରି ଦେଖିବେ। ଏ ହେ, ଏମିତି କଣ ହେଇଛି ମୁଣ୍ଡ?
ରୋ, ହାତ ମାରନି।
ଦେଖୁନ, ଅତି ରଙ୍ଗ ଦେଖ, ଦେଖ, ମୁଁ ଦେଖିବି କି ଲୋକ ଜାଣିପାରିବେ, ଫୋନଟା ବି କରୁନାହାନ୍ତି।
ତୁ କାଇଁ ଝଗଡ଼ା କରୁଛୁ? ଲୋକ ଝଗଡ଼ା କରିବା କିସ ଦରକାର?
ଅଛି କିଛି ନାହିଁ, ତାଙ୍କ କଥାରେ ଆମେ ଅଛେ ନା?
ସେ ପଇସା ଦେବୁ କା, ସିଏ ଆସିବ କା, ଝଗଡ଼ା କରିଦେ, ଏତେ ବେପାର ହବ କା?
ତ ପାଗ ଏଇଟା শুধু ମେଣ୍ଟାଲ ଦେବେ।
ତାଙ୍କୁ ଦଉନ ସେଟା।
ଆରେ, ଆମେ ଟିକେ ହସିବାର କାରଣ ଯେ ତମେ ଯେମିତି ରିଆକ୍ଟ ନ କର।
ଡାକିତେ।
ଏ ଚାରି ଜଣ କବାଟ ଦେଇ ଦଉଛନ୍ତି, ମୋର କଣ ଖୋଲି ଦିଅ, ସେ ଗୋଟେ ଖରାପ ହେବେ ନା। ଧନ, ବାବାରେ କଣ ହେଇ ଦେଖିଲୁ ଟିକେ।
ଫୋନଟା ତମକୁ କଣ ହେଇଛି? ଖାଲି ମୋବାଇଲଟା ରାତି ଦିନ 24 ଘଣ୍ଟା ମୋବାଇଲ ଦେଖିବ।
ନା ସେ ଯଦି ପଇସା ଯଦି ନ ଦଉଥିଲା, ଯଦି ପଇସା ନ ଦଉଥିଲା ତ ମତେ କହିଥାନ୍ତୁ। ହେଁ, ଫାଟି ଫାଟି ଅବସ୍ଥା କ'ଣ ହେଇଛି? ପଡ଼ିଛି, ପେଲା ପେଲା ହେଇଥିବ ଆଉ ଫାଟି ଦେ ପୁରା।
ମାଇଲା ନା ପେଲି ଦେଲା ବେ।
ପୁରା ବହିଛି ଆଉ।
ଫୋନ କରିଥିଲେ କିନ୍ତୁ ମତେ କହିଲେ କିଛି
ହଁ।
କୁହନ୍ତି ନା।
ତମର 50 ଥର ତୁମକୁ ମୋବାଇଲ ନବ ତମ ହେ।
ସେ ନେଇଥିଲା ପରା।
ସିକ୍ୟୁରିଟି ନେଇଛ।
ମୋ କଥା ଶୁଣ, ତମେ ଯୋଉ ମୋବାଇଲଟା ରାତି 12ଟା 1 3ଟା ପର୍ଯ୍ୟନ୍ତ ମୋବାଇଲଟା ଖାଲି ଦେଖୁଛ।
ହଁ।
ଏ ଫୋନଟା କରିବାକୁ କଷ୍ଟ ହଉଛି।
ହଉଛି ଏଟା କିଛି ତୁ କାହିଁ
ଏଇଟା ଦେଖ ତ, ଦେଖ।
ପାଗଳ ଲୋକ, ଟାଣି ଦଉଛନ୍ତି କଣ ପାଇଁ ତା ମୁଣ୍ଡ?
କଣ ଜିନିଷ ଦଉଛୁ?
ପାଗଳ ହେଇଯିବ ନାହିଁ ସେମାନେ।
କଣ କି ତମେ
ତୁ କାହିଁ ତୁ ଏତେ ତୁ ଝଗଡ଼ା କରି କରି କିସ ଦରକାର ଏତେ? ଯଦି ମୁନା ନଥା ଯାଉଛ କିଛି ହେଇଥାନ୍ତା।
ଏମିତି ବ୍ଲଡ ଭଳିଆ ଦେଖାଯାଉନି।
ନା, ଏଟା ବ୍ଲଡ ନୁହେଁ ତ।
ଏ ହାତ ମାରିଲେ ଇଆଡ଼େ କଣ ହାତଟା ଟାଣୁଛ ତମେ? ଯଦି ଦେଖାଯାଉନି, ମୁଁ ହାତ ମାରିଦେଲା ବେଳକୁ ତମର କଣ ହେଇଯାଉଛି? ମୁଁ ଟିକେ ଦେଖିବି, ତମେ ଦେଖଉନ, ମୁଁ ଟେକି ଖାଲି ଦେଖିବି।
ହଁ, ଟେକି ଦେଖ, ଟେକି ଦେଖ, ଦେଖ ଦେଖ।
ଦେଖୁଛ।
ତମେ ଏମିତି କଲ ନା, ବ୍ଲଡଟା ବାହାରି ଯୋଉଠି ଯାଇକି ଏଇଟା ପକେଇକି ଆସିଲ, ତାହେଲେ ସେ କଣ ଭଲସେ କରିକି ଦେଇପାରିଲାନି?
ଆରେ ସେ
ସେ ତାଙ୍କିରି ଇଏର
ସେ ପୁଲିସ ଷ୍ଟେସନରେ ଟିକେ ଖାଲି ଗୋଟେ ଦେଇଛନ୍ତି ସେ ଆଉ ନେଇ ଯାଇ ଦେଖିଦେବ ଡାକ୍ତର।
ପୋଲିସ ଷ୍ଟେସନ ଯିବ ଏଇନେ?
ହସ୍ପିଟାଲ ସେ ଟିକେ ସେ ବାହାରି ଯିବ ଟିକେ, ସେ ମାନେ ଉପରେ ଉପରେ ଫାଟିଛି, ମୁଁ ଦେଖି ଉପରେ ଫାଟିଛି, ଉପରେ ଖାଲି ଟିକେ ଖାଲି ଛିଡ଼ିଯାଇଛି, ଉପରେ ବାଜିଛି ଆଉ।
ଉପରେ ଯଦି ଛିଡ଼ିଲା, ଏତେ ବ୍ଲଡ ବାହାରିଲା।
ଆଉ ବାହାରିବ ନାହିଁ କି? ଦେଖିବା, ମୁଁ ବଜେଇ ଦିଏ, ଛିଡ଼ିଛି ଛିଡ଼ି ତ ବାହାରିବ ନାହିଁ।
କି କଥା?
ଧଳା ଲୁଗାଟା ସବୁବେଳେ ତାର ଇଏ ଛୋଟିଆ କଥା କିଛି ନାହିଁ। ଆମେ ଯାହା ପାରୁ ତୁ ଘର ଦେଇ ଫୋନ କଲି ମୁଁ ଯାଇ।
ହଉ, ଯା ଯା, ଛାଡ଼ ଛାଡ଼, ଯାଅ ଯାଅ।
ଚିହ୍ନା ମତେ କି।
ଯାହା ହେଇଛି ହେଇଛି, ଚାଲ ନେଇ ଟିକେ ଡକ୍ଟର ଦେଖେଇବା।
ମୋବାଇଲ ଭାଙ୍ଗିଦେବ ତାଙ୍କର ମାରିଲା ମୋ ମୁଣ୍ଡଟା।
ଏତିକିର କାଟୁଛି।
ଏଥିରେ କାଟୁଛି।
ମୋବାଇଲଟା କଣ ପାଇଁ ଅଛି?
ଅଛି କିଛି ପାଇଁ ଅସୁବିଧା ପାଇଁ ଅଛି।
ହଁ, ତାହେଲେ ସିଏ ତ ରାତି ଦିନ 24 ଘଣ୍ଟା ମୋବାଇଲ ଦେଖୁଛନ୍ତି, ଫୋନଟା କରି ଫୋନଟା କରୁନି। ଯଦି ଫୋନ ଯଦି କଣ ଝଗଡ଼ା ହେଇଗଲା, ତାହେଲେ ଫୋନ କରି
ହଁ, ଯା, ଛାଡ଼ ଛାଡ଼, ଯାହା ହେଇଛି ତୁ ଯା, ଚାଲ ହସ୍ପିଟାଲ ଚାଲ, ଟିକେ ଦେଖେଇ ଦେ।
ସେ କିଛି ହବ।
କିସ ଯା।
ଏ କକା ଆସ, ନେଇଯା ଟିକେ ଦେଖ।
କିଛି ହବନି।
କଣ ନେଇକି ଯିବ ନା, ନେଇକି ଯିବେ ନା?
ଚାଲ ଚାଲ ଚାଲ।
ତା ଫୋନ କଲେ ଉଠଉନି।
ଚାଲ ଚାଲ, ସେ ଥାନା ବାଲା ନେଇଲେ।
ଫାଲତୁ ଲୋକ। ଫୋନ କରୁଛି, ଫୋନ କରୁଛି, ଫୋନ ନା। ମୁଁ କଥା ଶୁଣ, ଯଦି ଝଗଡ଼ା ହେଲା ତମକୁ ଫୋନ
ହଉ ଯେ ଛାଡ଼, ସେ କଥା ଡିସ୍କସନ୍ କିଛି ଲାଭ ନାହିଁ, କିଛି ଲାଭ ଅଛି କି? ଆଉ ଏଇଟା ଫାଟିଯିବା, ଦେଖ କେବଳ ଫାଟି ଦେଖ, ବ୍ଲଡ଼ ଦେଖ, ବହୁତ ଦେଖ ରକ୍ତ ଆଉ ଦେଖ କୋଉ ଭଳିଆ ରକ୍ତ ଦେଖ, ବହୁତ ଦେଖ ମୁଣ୍ଡରୁ।
ମାଡ଼ ଖାଇବି।
ଚାଲ ଚାଲ, ଛାଡ଼।
ବାବା କରିଦିଅ।
ଚାଲ ଚାଲ ଚାଲ।
ଯିବେ ନା ନେଇକି ଯିବେ?
ଚାଲ ଚାଲ।
ତମେ ଯିବ ନା? ନା, ଯାଇଛନ୍ତି ସେ ଟିକେ ହାଟ କିସ ଗୋଟେ ଦିନ ଗଲେ।
ତମେ ଯିବ ନା?
ମୁଣ୍ଡଟା ତ ଗେଲ।
ନା, ଯିବେ।
ଗୋଟେ ଦିନ ଗଲେ।
ତମେ ଯିବ ନା କହୁଛି।
ବାବାକୁ ନେଇ, ବାବାକୁ ନେଇ।
ତମେ ନେଇକି ଯିବ ନା?
ବାବାକୁ ନେଇ।
ମୁଁ ଟିକେ ଦେଖି ଯାଏନି।
ଏ ଦିଦି।
ହଲଉଛନ୍ତି।
ହଁ, ଦେଖ ଦେଖ ଦେଖ, ହଁ, ଦେଖ ଦେଖ।
ସେ ଦେଖୁ।
ମୁଁ ଟିକେ ଦେଖି।
କାଟୁଛି କଣ ଦେଖ।
ସେ ଦେଖୁ ତ।
ହଁ, ସେ ଦେଖ।
ଆଉ ଯେତେବେଳେ ବାଜିଲା ସେତେବେଳେ କାଟିଲା।
ହଁ, ଦେଖ ନା, ତମେ ଦେଖ ତମେ ଦେଖ।
ଫାଇଟିଂ କରୁଥିଲା ସେତେବେଳେ କାଟୁନଥିଲା।
ବାଜିଲେ ଜଣା ପଡେ ନା।
ସେତେବେଳେ କାଟୁନଥିଲା ଏଇନା।
ହଁ, ତମେ ଦେଖ, ତମେ ଦେଖ, ତମେ ଦେଖ ଦେଖ ଦେଖ, ହଁ, ଦେଖ ଦେଖ।
ଦେଖି ଧୀରେ ଧୀରେ କାଢ।
ଧୀରେ ଧୀରେ କାଢ ଭାଉଜ, ଦେଖି।
ଇଏ କଣ ଏମିତି ହଉଛନ୍ତି?
ମୁଁ ତ ପୁରା ଛୁଇଁନି।
ସେ ବଥା।
ମୁଁ ତ ଟାଣିନି, ମୁଁ ତ ଖାଲି ଏମିତି ଟିକେ ଦେଖୁଛି। ରହୁନ, ମୁଁ ଟିକେ କିଛି ଲଗେଇନାହାନ୍ତି ନା କଣ?
ବେ ଛୁଆ ଏଠି ରଡ଼ି ଗଲାଣି।
କାଇଁ ବା କୋଉଠି ଫାଟିଛି?
ଏ ଭିତରୁ ଉପରକୁ।
ଚୂଳ ଉପରେ। ଜଗା, ତୁ ଟିକେ ଫୋନ କରିପାରିଲୁନି?
କଣ?
ମୁଁ ପୁରା ତାଙ୍କ ମଝିରେ ବସି ମୁଁ ମୋବାଇଲ କରିଥିଲା ଯେ ମତେ ପୁରା ଦି ଜଣ ଫୋନ କରୁଛନ୍ତି, ମୁଁ ତାଙ୍କ ଫୋନ ବି ଉଠେଇନି।
ଏଇଟା ଖୋଲିବି ନା? ଆଁ?
ଖୋଲିଦବ ତମେ ଏଟାକୁ? ଖୋଲନି, ବେଶୀ ବ୍ଲଡ ଫ୍ଲଡ ବାହାରିବ।
ନା, ସେ ବାହାରିବ ବନ୍ଦ ହେଇଗଲା, ଶୁଖିଗଲାଣି।
ହଉ, ଖୋଲିଦେବି।
ଶୁଖିଲା ତ, ଏଇଠି ବ୍ଲଡଟା କେମିତି ପଇଲା?
ସେଟା ପଡ଼ିଛି ଆଗରୁ।
ଆଗରୁ ପଡିଛି।
ଅଛ ଲୋକ।
ତୁ କି ଜଗାଟା ଥିଲୁ ନା?
ଧୀରେ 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 ଧୀରେ।
ମୁଁ କିସ କରିବି?
କାଇଁ ବା?
ଏ ଭିତରେ ଫାଟିଛି, ଦେଖୁନୁ, ଫାଟିଛି ନା?
କାଢି ପକେଇଲେ।
ଫାଟିଛି ନା?
ଏଇଟା ବ୍ଲଡ।
ଯାଅ ଧୋଇବ, ଯଦି ଛାଡ଼ିଯିବ ତାହେଲେ ଜାଣିବ ବ୍ଲଡ, ଯଦି ନ ଛାଡ଼େ ଜାଣିବ ଯେ କଣ ଅଲଗା।
ମୁଁ ଟିକେ ଦେଖେଇକିରି କୋଉଠି ଫାଟିଛି।
କନା ହେଇନା, କନା ହେଇନା, ଗୋଟେ ପଇସା ତୁଳା ହେଇନା।
କାଇଁ ଯେ ଟିକେ ଏଇଠିକି ଆଣ, ମୋବାଇଲଟା ମାରନି ଟିକେ। ଇଏ କଣ ଏମିତି ହଉଛ? ରହୁନ, ମୁଁ ଦେଖିବି।
ଦେଖି।
ଜଣଙ୍କର ଖଣ୍ଡିଆ ଫାଟି ଜାଣି ବଡ ଷ୍ଟିଚ୍ ପଡିବ, ଇଏ କାଢି
ନା ତ, ନା, ଏଠି କାଇଁ ଫାଟି ନାହିଁ ତ?
ହଁ, ସେଇ ବା ଫାଟି ଟିକେ ଟିକେ।
ନା, ଏ ମିଛ କଥା। ଇଏ କାଇଁ ବ୍ଲଡ? ଇଏ କଣ ଅଠାଟା ନା? ଭଗବାନ, କୋଉଠି ବ୍ଲଡ? ଏଇଟା ପୁଅର ଦେଖି ନାହିଁ, ଏଇଟା କି ତମେ ସେଟା କାଢିକି? ଆଁ? ହେ ଭଗବାନ!
ମୁଁ ଯାଇଥିଲି ତାଙ୍କରି ପାଖରୁ ସେ କପଡ଼ାଟା କାଢିକି ଆଣିଛି, ଏବେ ମନେ ପକଉଛନ୍ତି।
ସିଏ ପୁଅର ସେଟା ନେଇଯାଇଛନ୍ତି।
ଏବେ କହୁଛନ୍ତି ତମେ ପୁଅର ସେଟା କାଢି ନେଇ ଆସିଥିଲ କି?
ସେଇଟା ମୁଁ ଦେଖିକି ମୁଁ କହିଲି, ଉଣ୍ଡାଳୁଥିଲି କଣ? ମୁଁ କହୁଛି ସେ କାନରେ କହି କାଢିକି କାଢିକି ଆଣିଲ, ମୁଁ ଆଉ ଦେଖିନି।
ହଁ, ମୁଁ ଚିହ୍ନିଛି।
ଆଖିରେ କେମିତି
କଣ କହୁଛୁ କଣ ତୁମକୁ? ଆଁ? ମୁଁ କଣ ଜାଣିନି? କଣ କରୁଛୁ ମତେ? ବାପା ସାହସ ପଡିଛି, ବାପା ପାୱାର ପଡିଛି। ଆଉ ସେପଟେ ତମେ ଆଖି ବାନ୍ଧୁଛ ସେଇଠି, ଦୂରରୁ କଣ, ସେଇଠି କର, ସେଇଠି କର।
ଏଇ।
ଗାଲ ଫାଲ ଚୁମୁଡ଼ି ଚାମୁଡ଼ି।
ରାଗିକି ରହୁଦେ।
ଇଏ କଣ?
ଆଖି କାଢ ଦେ, ଆଖି କାଢ ଦେ। ଫୁଟି ପିଇମି, ରାଗିକି କହୁଛି ଫୁଟି ପିଇମି। ଟୁକୁ ଟୁକୁ।
ନା ନା, ମୋ ମୁହଁ ଘରେ କରୁଛ ଏଇନା ପୁରା ଭୂତ।
ବାବା କହ ଚିଞ୍ଚୁ, ଆଥର ଆଥର କହିଦେ।
କହ କହ, ଚିଞ୍ଚୁ ମତେ କହିଦେ।
ରାଗି ରାଗି ନା ତୁ, ଏ ରାଗି କହ ମା।
ହେ, ଗାଲ ଚିପୁଛୁ କଣ?
ହଁ।
ଚିଞ୍ଚୁ ତତେ। ସେ କହୁଛି ଗୋଟେ।
ବାବା, କୋଉଠି ଶିଖିଲ?
ଏଇଠି ସମସ୍ତଙ୍କୁ ଟିକେ କହିଦେ, ସମସ୍ତଙ୍କୁ।
ଏଇଠି ଏଇଠି କହିଦେ, ଏଇଠି କହ ଚିଞ୍ଚ ମତେ।
କହିଦେ, ଏଇ ଚିଞ୍ଚ ମତେ।
ଏଇଠି କହ, ଏଇଠି କହ, ଏଇଠି କହ, କ୍ୟାମେରା କହିଦେ ଟିକେ।
ଆଖି କାଢି, ଆଖି କାଢି।
ଏଇଠି ଆଖି କାଢି କହିଦିଅ, ହଁ।
କହୁନ।
ହଁ, ଚିଞ୍ଚ ମତେ।
ମୁହଁଟା ପୁରା ପାକୁଆ ବୁଢା।
ଚିଞ୍ଚ ମତେ, ହଁ। ତ ମୁହଁଟା ଦେଖ, ତା ମୁହଁ ଦେଖିନା ହସ ଲାଗୁଛି। ଆଉ ତୁ ଶିଖୁଛୁ କୋଉଠି ଗୋଟା?
ଆଉ ଆମ ଘର କୋଉଠି ସମସ୍ତଙ୍କୁ କହିଦେନି।
ହଁ, ଆବା ଆମ ଘର କେଇଠି? ଉପଖଣ୍ଡ।
କେହି ବୁଝିପାରିବେନି।
ହଁ, କିଆ କିଆ ଜିଲ୍ଲା?
ହଁ।
ଜିଲ୍ଲା କେଇଠି?
ବାଲେଶ୍ୱର।
ଏସ୍, ମାନେ ସେ ଶିଖିଛି ସେତିକି କହିଦେଲେ ସେ ମନେ ରଖିଦେଇଛି। ପଳେଆ ପଳେଆ, ଭାଙ୍ଗିଯିବ, ପଳେଆ ଖାଇନ।
ତ ମତେ କାଇଁ ମାଇନସ୍ କରିକି?
ପାଟିରୁ ହାତ କାଢ, ଚୁପଚାପ ବସ ଏଇଠି ବସ। ହଁ, କହ ଭୁଲ ହେଇଛି, ଭୁଲ ହେଇଛି। ପାଟିରେ ହାତ ମନା କରନି ନା।
କାନ ଧରି କୁହ ଭୁଲ ହେଇଛି।
କାନ ଧ।
ଧରିକି।
କାନ ଧ, ଉଠ। ଫେର ହସିଲା, ବସ୍।
ତୋତେ କିଏ ମାରିଛି ଆଜି?
ଆଜି କିଏ ମାରିଥିଲା ତତେ? କେଇଠି ମାରିଥିଲା? କେତେବେଳେ ମାରିଥିଲା? ଦିଟା ମାରିଥିଲା।
ତୁ ମାରିବୁ।
ହଁ, ତୁ ମାରିବୁ ନା? ଇଲୋ ବାପୁ।
କଣ ଅନେଇକି ଥିଲି ବୋଧେ, ବାବା ଖାଲି ହଁ ମାରିକି ମତେ ମାରିବୁ।
ତୋତେ ମାରିଥିଲା ଏଇଠି କି?
ପୁରେ ଦେ ଆଖିଟା, ପୁରେ ଦେ, ଆଣି ଆଙ୍ଗୁଳି ପୁରେ ଦେ ଆଖି।
ପୁରା ତ ମାରିକି।
ତାର କିଛି ଅଛି ନା, ପୁରେ ଦବ ସେ।
ତାକୁ
ତମ ପାୱାର ଜାଣିଛ ନା?
ହଁ, ରାଜ୍ୟ ଟିକେ ଡିଜେ କହି ବା, ଟିକେ ଗୀତ ଗାଇଦେଲେ, ଗୋଟେ ଗୀତ ଗାଇଦେଲେ। ହଁ, ତୁ ଗୀତ ଟିକେ ଗାଇଦେ, ଗୀତ ଗାଇଦେଲେ। ହଁ, ଖାଇବୁ ତୁ, ଗୀତ ଗାଇଦେ ଟିକେ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ ସକାଳ ଆଜି ବହୁତ କାମ, କାହିଁକିନା ଆଜି ଆମ ଘରେ ଜେଜେବାପାଙ୍କୁ ଶ୍ରାଦ୍ଧ ଦିଆଯିବ। ଆଉ ଜାଣିଥିବେ, ରାତି ପାଇଲେ ବାରେଣୀ ଯାତ୍ରା, ମାନେ ବିଶ୍ୱାସ କରିବେନି, ମାନେ ସବୁଆଡ଼ୁ ଟେନସନ୍। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି ବାରେଣୀ ଯାତ୍ରା କେବେ, ତ ଆକ୍ଚୁଆଲି 17 ତାରିଖ ପଡ଼ୁଛି ବାରେଣୀ ଯାତ୍ରା। ତ ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତସ୍ୟ ପିତୃ ଭଗବାନ କୁମାର ଦାସସ୍ୟ ତସ୍ୟ ପିତୃ ପିତାମହ ଲୋକନାଥ ଦାସସ୍ୟ ତସ୍ୟ ବୃଦ୍ଧ ପିତାମହ ନାରାୟଣ ଦେବ ଶରଣ ଏଷ ଅର୍ଘ୍ୟ ବନ୍ଦାପନା କର୍ମ କର୍ମାଣମତି ଇତ୍ୟାଦି। ଆସ ପିତୃ ପିତାମହ ବୃଦ୍ଧ ପିତାମହ ପିଣ୍ଡଦାନ ସମ୍ପଦେ। ବାସ୍, ରଖିଦିଅ, ଦୀପ ଦିଅ। ନମସ୍ତେ ରୂପାୟ ବିଷ୍ଣବେ ପରମାତ୍ମା। ତାଙ୍କୁ ମାରିଲେ ବୋଲି ତାଙ୍କର ହିଂସା ରାଣୀ ବୁଝ ନା। ପିତୃ ପିତାମହ ବୃଦ୍ଧ ପିତାମହ ରଖ, ନିଅ, ହଁ ରଖ। ଏଟାକୁ ଉଠାଅ ଏଠି।
ମୁଡ଼ି ଦେ ସବୁ।
ଅଛି କଣି ପତ୍ର ଫାଟିବନି, ସେଠି ଉଠେଇ ଦେ।
ବର୍ଷ ଯାକ ପିତୃପିତା ଅନେଇଥିବେ ଗୋଟେ ଦିନକୁ ଖାଇବେ ବୋଲିକି।
ହଁ, ଏବେ ସେ ପାଇଁ ଖିଆଯାଏନି ଅନ୍ୟ। ଦୀପଟାକୁ ରଖ, ଦୀପ ରଖିପାରିବ ନା ତା ଭିତରେ?
ହଁ, ରହିଯିବ।
ହଁ, ଯା।
ନେଇ ହାଡ଼ି ବସ ଦୁଇ ସାଙ୍ଗ।
ଏ ରଖିଦେ ତାର, ସେଇଟା ଲିଭିଯିବ ନା, ରହିବ ନାହିଁ ସେ।
ସେଇଟା ରଖିଦେ।
ସେଟା ବାସ୍ନା ଟିକେ ଭଲ ହବ।
ଭିଡ଼ିଓ ଆସିଲା।
ଭିଡ଼ିଓ ତ ମୁଁ ଟାଣିଦେବି।
ହୁଁ, ଆଉ ଯିଏ ଉଠା ସେ ଟାଣେ ପରା।
ଏଟା କୋଉ ରଖିବା?
ସେଟା ହଁ, ଦୀପଟା ତଳେ ରଖିଦେବୁ, ବେଲଣା ଭିତରୁ ନା।
ତଳେ। ଏଇ ଭିତରୁ?
ହଁ, ରଖ।
ଦୀପଟା ତଳେ ରଖିଦେବୁ।
ହଁ, ଦୀପଟା ତଳେ ରଖିବୁ, ସେ ଦୀପ ଜଳିବ। ସେଇଟା ନହେଲେ ଅଛି ନା ନା ତଳେ ବସେଇ।
ଏଇଠି ଥାଉ।
ହଁ।
ଓ ହଁ।
ଏଇଟା ଭିତରୁ ରଖିଦେବି।
ହଁ, ସେ ରଖିଦେ। ଓ ଫୁଟି ପିଇବୁ? ହଁ ନା, ମାନେ ଥଣ୍ଡାରେ ଆବୁ ଡାବୁ ହଉଛି, କହୁଛି ମୁଁ ଫୁଟି ପିଇବି।
ଏବମସ୍ତୁ ବିଜ୍ଞାପୟାମି ଗୋ ବ୍ରାହ୍ମଣେଭ୍ୟ।
ଇଏ ବି ଶଳା, ଇଏ ବି ଶଳା।
ଆୟୁ ପ୍ରଜ୍ଞା ଦେଇ ଚାଳ ଉଠିବ ଅନ୍ୟ ଭୁଜେନ ପ୍ରତିଷ୍ଠା ଦେବା। ଏଇ ଚାଳକୁ ଉଠେଇ ବସ। ଅନ୍ୟନ ପ୍ରତିଷ୍ଠା ଦେବା ସର୍ବସମ୍ନେନ ପ୍ରତିଷ୍ଠିତା ଦନାର୍ଜନ ଚ ବ୍ରାହ୍ମଣାୟ ଭୁଜ୍ୟ ପାତ୍ରଂ।
ସାଇ ଚନ୍ଦନ ଲଗେଇଛୁ?
ଫୁଲଧର ଓନମତ୍ୟାଦି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମି ଗୋ ବ୍ରାହ୍ମଣେଭ୍ୟ ଶୁଭಂ ଭବତୁ। ରାଜ୍ಞ ପ୍ରଦାनं ଶାନ୍ତି ଭବନ୍ତୁ। ନାଗସ୍ୟ ପୁତ୍ର ଶ୍ରୀ ଶ୍ରୀ ତୁମ ନାଁଟା କାର୍ତ୍ତିକ କୁମାର ଦାସ ତସ୍ୟ ପିତୃଶ୍ରାଦ୍ଧ ସମये ଆସି ବ୍ରାହ୍ମଣାୟ ଭୋଜ୍ୟ ପାତ୍ରଂ ସମ୍ପର୍ଦେ। ଅନେନ ପ୍ରତିଷ୍ଠା ଦେବା ସର୍ବସମ୍ନେନ ପ୍ରତିଷ୍ଠିତା ଜନସ୍ୟ ଜନାର୍ଦ୍ଦନ ବ୍ରାହ୍ମଣାୟ ଭୋଜ୍ୟ ପାତ୍ରଂ ପାତ୍ରଂ ନାସ୍ତି, ଏଷଃ ପାତ୍ରଂ ନାସ୍ତି, ବାସ୍।
ନନା ଅଲରେଡ଼ି ତ ପୂଜା କରି ଯାଇସାରିଲେଣି ଶ୍ରାଦ୍ଧ ଦେଇକି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଭିତରେ ବସିଗଲା ଅଟା ଦଳିଆରେ। ଆକ୍ଚୁଆଲି ଆଜି ସବୁଠାରୁ କିଏ ଆଜି ଅଧିକ ଖୁସି ଜାଣିଛ ନା? ଭାଉଜ, ଟିକେ ଦେଖିଲ ମୁହଁଟା, ଟିକେ ହସିଲ। କି ହସ!
ଆଉ ତା ମା ଆସୁଛି।
ଏ ଆକ୍ଚୁଆଲି ଭାଉଜ ଆଜି ଖୁସି ପ୍ରବଳ, କାହିଁକିନା ଆଜି ବୋଉ ଆସୁଛନ୍ତି। ମାନେ ଭାଉଜ ସହିତ ଇଏ ବି ଖୁସି।
ନାଇଁ, ଅଧା ଅଛି ଅଧା ନାହିଁ। ମାନେ ବୋଉ କତିରୁ କନଫର୍ମ ହେଇଛି, ବାପାଙ୍କ କତିରୁ ହଁ ଶୁଣୁନାହିଁ।
ମାନେ ଏତ ପର୍ଯ୍ୟନ୍ତ ଲକ୍ଷ୍ମୀ ଖୁସି ହେଇନି, ମାନେ ବୋଉ ଆସିକି ନାହିଁ, ଠିକ ନାହିଁ।
ବୋଉର ଇଚ୍ଛା ଅଛି, ବାପା କହିଲେ ବାପାକୁ ପଚାର, ବାପା ଫୋନ।
ଏଟା ସବୁ ଅଭିନୟ କଥା। ବାପୁ କହିଲେ ଆସିବ ନା ମା ଆସିଗଲ।
ହଁ, ତମେ ନ ପଚାରି ବାପାକୁ ପଳେଇବନି କୁଆଡେ ମନ ଇଚ୍ଛା। ବାପାକୁ ମତେ ପଚାରିବ ନା କାଇଁ ନା ନା।
ମୁଁ ପଚାରେନି। ଉଠେ ଚାଲେ।
ତମେ ଆଉ ବାପାକୁ, ବାବାଙ୍କ ଉପରେ ଆଉ ବାବା ସିଏ ବାପାଙ୍କୁ
ବାବାକୁ ଯାଇ ସେ ଘର ଭିତରେ କଣ କଲେ? ମୁଁ ଆସେ ଯିବି ନା କେମିତି କହୁଥିଲ?
ମୁଁ ଟାକେ ଏର କରୁଛ, ମୁଁ ଯିବି ନା?
କାଇଁ ପଚାରୁଥିଲ?
ସେଟା ଖୁସି।
ମାନେ ଆମ ଟିକେ ନିଆରା ପ୍ରେମ।
ହଁ।
ତାଙ୍କର ନିଆରା ପ୍ରେମ ନୁହେଁ, ତାଙ୍କର ଉଠା ଉଠା ପ୍ରେମ। ଆମର ପଡି ଉଠା ପ୍ରେମ ନା।
କିସ କହ? ହଁ, ଭିଡ଼ିଓ କରୁଛୁ ପା ଟିକେ।
କଣ କରିବେ ଭିଡିଓ ତାର?
କିସ କରିବା ଭିଡ଼ିଓ? ଆଁ?
ତା କଣ କାମ କର, ଭିଡିଓ କରିବି।
ଆଉ ତୁ କା ବୋଉ ଦେଖିବ ସିଏ।
କହିଲା ବାବା ଭିଡିଓ କର।
ଆଉ ଭାଉଜ, ବୋଉ କିସ ନେଇକି ଆସିବେ?
କେଜାଣି କଣ ଆଣିବ?
ମାନେ ଚିନ୍ତା ଏକର କେମିତି ଆସି ପହଞ୍ଚେ ଏକର ଚିନ୍ତା ଖାଲି।
କେଜାଣି କଣ ଆଣିବ ମୁଁ ଜାଣିନି।
ସେ ତ ନିଜେ ଚାଲି ପାରୁନାହାନ୍ତି, କିସ ଆଣି?
କିସ?
ଦେଇ ଆସିଲାଣି।
ଏଇ ଦେ, ମାକୁ ଦେ।
ଦେଇ ପା ଆସି ଆଉ 2 ଦିନ ପରେ।
ହଁ।
ଦେଇ ସବୁ ନେଇକି ଆସିବି।
ସେ ଅଟାଟା ଦୋଳୁଛି କେମିତି ଦେଖ।
ମୁଁ ମା ନଥାନ୍ତେ ମୋ ସହିତ ଝଗଡା କରି
ତୁ ବିଶ୍ୱାସ କରୁଛୁ ନା ମୁଁ କେବେ ଝଗଡ଼ା କରିଥିଲି?
ହଁ ନା, ମୁଁ ତାକୁ ନେଇକି ଅଟାଟା ଦଉଛି, ଏଟା କର ସେଟା କର, ମୁଁ ତମେ ଏତେ କରିବିନି, ମୁଁ ଆଜି ନିଜେ
ମୋ କହିବା କଥା, ଯଦି ବା ଶାଶୁଟା ଦଳିବ, ତମେ ଅଟା ଯୋଗେଇ ଦବ, ପାଣି ଯୋଗେଇ ଦବ, ଲୁଣ ଯୋଗେଇ ଦବ, ମୁଁ ଦଳିବ। ଆଉ ତ ଦଳି ଦେ, କାହିଁ କହୁଛୁ ଝଗଡ଼ା ତମେ କରିବ, ମୋ ନାଁରେ ଦବ।
ଆଉ ତମେ ଝଗଡା
ଝଗଡ଼ା ତମେ ବାହାର କରୁଛ।
ଏ ମା, ଏବେ ଟିକେ ତମେ ଦିଅ।
ପାସ୍ ହେଇଗଲା କି?
ଆଉ ହଉନି।
ଶୁଖିଲା ହେଇଛି।
ନାଇଁ, ହାତ ନା, ଏତେ ଏତେ ଶୁଖିଲା ହବ।
ଏ ଫାଷ୍ଟ ସତ ତମେ କାମ କରୁଛ? ହୋ ମାଇ ଗଡ୍, ମୋ ଆଖିରେ ବିଶ୍ୱାସ ହଉନି। ଦେଖିଆ ମୁହଁଟା, ଦେଖିଆ।
ମାନେ କଣ?
ମୋ ମୁହଁଟା ଦେଖିଆ, ଦେଖ, ମୁହଁଟା ଦେଖା ତମର। ତ କାମ କରୁଛ ହେଁ? ମାନେ ଆଜି ପ୍ରଥମ ଥର ଦେଖୁଛି, ମାନେ ମା ଏଠି ନାହିଁ, ଇଏ ଦି ଜଣ କାମ କରୁଛନ୍ତି। ହେଁ।
ଆମେ କେବେ କରୁନା ମାଙ୍କ ବିନା କାମ।
ମା ଲୋ, ଆରେ ସୂର୍ଯ୍ୟଟା କେ ପଟୁ ଉଦୟ ହେଇଥିଲ? ହେଁ?
ଆମେ କଣ କରୁଛୁ? ଆମେ କରୁନୁ ନା କଣ?
କରୁଛ ନା? ମୁଁ ତ କାଇଁ ଦେଖିନି କେଦିନେ।
ତମେ ଦେଖିବ, ତମେ ଘରେ ରହିଲେ ସିନା ଦେଖିବ।
ମୁଁ କେଠି ବାହାରି ପଳେଇଉଛି।
ବୁଲୁଛ?
ହଁ।
କେମିତି କଣ ପଳେଇ?
ଅଲ୍ ଇଣ୍ଡିଆ ବୁଲୁଛ ତମେ।
ନା, ଭାଉଜ ଏଠି ବେଲିକି ଦେବ, ସେପଟେ ତା ଲକ୍ଷ୍ମୀ ତାର ଏକଟର ପୁରୀ ଛାଣିବ। ଆଉ ଦେଖିପାରୁଥିବେ, ଅଲରେଡ଼ି ଛଣା ହେଇଗଲାଣି। ତ ଯେହେତୁ ଆଜି ଭାତ ହବନି ଦ୍ୱିପହରେ, ତ ପୁରୀ ଖିଆ ହବ, ତ ସେଥିପାଇଁ ପୁରୀ ରେଡ଼ି ହେଉଛି। ଆଉ
ମାଛି କେତେ ବସୁନି।
ତମେ ଖାଇଦଉନ, ମାଛି ପାଟିରେ ପକେଇ ଦଉନ।
ତମେ ତ ଖାଇସାରିଲଣି, ଆଉ ପୁଣି କଣ? ମାଛି ବସିଥିଲେ ତମେ ଖାଇବ।
ହଁ, ଗୋଟେ ପୁରୀ ବେଲି ଏତେ ସମୟ।
ମୋର ବହୁତ ଉଞ୍ଚା ହେଇଯାଉଛି।
ତମେ ତାପରେ ପିଢା ପକେଇ ଦଉଛ ସବୁ କି?
ଆଉ କଣ ପକେଇବ?
ତାକୁ ସେମିତି ଗୋଟା ତଳକୁ ଦେଇ ବସୁନ ପିଢା କାଢିକି।
ନା।
ଏକରେ ଉଚ୍ଚାରେ ବସିଛ, ପୁଣି ଆହୁରି ତା ଉପରେ ଦେଇଛନ୍ତି ବସିଛନ୍ତି ଗୋଟେ।
ଆଉ ତରକାରୀ କାଇଁ ଆଜି? କିଛି ନାହିଁ।
ତରକାରୀ ଏଠି ରେଡି ହେଇକି ଅଛି।
ତରକାରୀ ରେଡ଼ି ହେଲା ନା କିଛି ହେଇନି? ଏ ଭାଉଜ ଟାଉଟର ମାନେ।
ତରକାରୀ ହେଇନାହିଁ, ଖାଲି ପୁରୀ ଖାଇଲ।
ଆଜି ତରକାରୀ ଖାଆନ୍ତି ନାହିଁ।
ଆଉ ପୁରୀ କରିପାରୁନାହିଁ ହେ ନା ହେ।
ସିଝି ନାହିଁ ନା, ଆଗକୁ ସିଝି ନାହିଁ।
କେଇଠି ପତଳା କେଇଠି ମୁଁ ତା ସତରେ।
ଚୁଚୁ ଚୁଚୁ ଦେନା ନା।
କିସ ତମେ କରୁଛ କୁହନା? ଗୋଟେ ପୁରୀ ଗୋଟେ ବେଲି ପାରୁନ? ହେଁ?
ତମେ ବେଲିକି।
କିସ ଘର କତୁରୁ ଶିଖି ଆଇଛ ମତେ କହିଲ? କିସ ଶିଖି ଆଇଛ ଘର କତୁରୁ? ହେଁ, କି ଶିଖିଛ ନା?
ପ୍ରୋବ୍ଲେମ।
ଆଁ, ମନେଇବା କଥା ନୁହେଁ। ଘରେ କିସ ଶିଖି ଆଇଛ? ଗୋଟେ ପୁରୀ ବେଲି ପାରୁନ?
ତମେ ଶିଖିଛ ନା?
ଆଉ ହଁ, ବାହାରୁଥିଲ କା?
ଅଛନ୍ତି ପାଣି ଧାରେ।
ଆଉ
ସେ ନିଆଁରେ ଘେରା ହେଇଛି ନା କଣ? ହଁ, ନିଆଁରେ ଘେରା।
ପାଲା ଗୋଟେ ଥାନ୍ତି ପାଣି।
ଆକ୍ଚୁଆଲି ସତ କଥା ଯେ ଘରକୁ ତୁ କିଛି ଶିଖିକି ଆସିଥିଲେନି, ଖାଲି ମୋ ମା ପାଇଁକି ଏ ଖାଲି ପାରି ହେଉଛନ୍ତି, ନ ନାହିଁ ଆଉ ଯଦି କେଇଠି ପଡ଼ିଥାନ୍ତେ, ସତ କଥା କହୁଛି, କାହିଁକି ସେ ଛାଞ୍ଚୁଣିଟା, ହେ ଛାଞ୍ଚୁଣି ଦେଖ, ସେ ଛାଞ୍ଚୁଣି ସେ ଆଉ ଅଗ ସେମିତି ରହିଥାନ୍ତାନି, ସେ ପୁରା ଉଡ଼ି ଯାଇଥାନ୍ତା।
ଅଗଟା କେମିତି ହେଇକି ରହୁଛି ଦେଖ।
ହଁ?
ଦଣ୍ଡମୁକ୍ତ ଅଞ୍ଚଳ।
ଖାଲି ମୋ ମା ପାଇଁ ତମେ ତ୍ରାହି ହେଉଛ, ଜାଣିଲ ନା? ନହେଲେ ଆଉ ଆଉ କିସ?
ତମ ମା। ତମ ମା। ମା ଡାକୁନ ଦେଖିଆ, କହିଦେ ଗୋଟେ ତମ ମା।
ଆଉ କିସ? ଚାଲି ହେ ବ୍ଲଡଟା ଦେଖିବା, ଟେଷ୍ଟ କରିବା।
ଚାଲ ଚାଲ।
ଚାଲ, ଚାଲ।
ବ୍ଲଡ ଟେଷ୍ଟ କରିବା ଚାଲ।
ଖାଲି ବ୍ଲଡ ଟେଷ୍ଟ କଲେ ହେଇଗଲା ନା?
ଆଉ ଡିଏନଏ ମିଶିବନି ତମର।
ତମର ମିଶିଯିବ।
ଆଉ କିସ
ନା।
ହେଲା ଡିଏନଏ। ତ ଚାଲନ୍ତୁ, ଲକ୍ଷ୍ମୀ ପୁରୀ ଏଠି କରିସାରନ୍ତୁ। ଜଲ୍ଦି ଜଲ୍ଦି କର, ଭୋକ ନାଲାଣି।
ତମେ ଖାଲି ଖାଇବା ପାଇଁ ଅଛ।
ଆଉ ଜାଣିଥିବେ, ଯେଉଁଦିନ ଉପାସ ଫୁପାସ ଥିବ କିମ୍ବା କିଛି ମାନେ ଥିବ ଗୋଟେ ଅକେଜନ୍ ଥିବ, ସେଇଦିନ ଅଧିକ ଭୋକ ଲାଗେ। ନହେଲେ ଏମିତି ଦିନ ସାରା ଉପାସ ରହିଲେ ତ ଭୋକ ଲାଗିବନି, କିନ୍ତୁ ଯେଉଁଦିନ କିଛି ଉପାସ ଫୁପାସ ଟିକେ କରିଥିବେ, ଭୋକ ପ୍ରବଳ ଲାଗିବ। ଆଉ ଦେଖ, ଚାଲନ୍ତୁ ଆପଣ ଦେଖ ତରକାରୀ କ'ଣ ହେଇଛି। ଆଉ ତରକାରୀ ଦେଖ, ଡାଲମା। ବେଶୀ ପରିବନି, ଅଣ୍ଟା କ'ଣ ହେଇଯାଉଛି? ଗୋଟେ ପଛ ଆଡ଼ୁ ଗୋଟେ ବୁରା ବାନ୍ଧିଦିଅ।
ତମେ ଅଛ ନା?
ସିମେଣ୍ଟ ବୁରା।
ତମେ ଅଛ କି?
ମାନେ ମୁଁ ଯେତେବେଳେ ଥିଲି ଏଠି କିଛି କହୁଥିଲେ, କିନ୍ତୁ ମୁଁ ବାହାରିଗଲି, ତାଙ୍କ ସବୁ ବାହାରିଲା ସବୁ କମ୍ପ୍ଲେନ୍ ଦେଇଛ ନା।
ତମେ ପଛରେ।
ମୁଁ ସେଇଥିପାଇଁ କହୁଛି, ଆଉ ଖାଲି ମୋ ମା ଅଛି ବୋଲି ଏହା ରହିଛନ୍ତି, ନହେଲେ ଏତେବେଳକୁ
ଆମେ ତ କିଛି କମ୍ପ୍ଲେନ୍ ବାହାର କରୁନେ।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖ ମୋ ମାକୁ ଦେଖ। ଓହ ହଁ, ଦୌଡ଼ୁ। ମୋ ମା ବା ଦୌଡ଼ୁଛି। ଇସ୍। ହଁ।
ହାତ ଯୋଡ଼ା ନାହିଁ।
ବୋଉ, ସେ ଖଟା ଜିନିଷ ଧରିକି ଚାଲିଛ ହେଁ?
ପାଟି ଟେଷ୍ଟ।
ହୁଁ, ହଁ।
ମୁଁ ଆସିପାରୁନି, ବାନ୍ତି ହଉଛି କହିଲା, ନାଇଁ କରୁଥିଲି ଜମା ଆସିବାକୁ।
ବାନ୍ତି ହେଲା ନା ଆଜି?
ଆଉ।
ଆଜି ବାନ୍ତି ହେଲା?
ଆଉ ବାଟ ଯାକ ବାନ୍ତି।
ଆଜି କେତେଥର ବାନ୍ତି ହେଇଛି?
ମୁଁ ବାନ୍ତି ହେଲା, ମତେ ଆସୁନଥିଲା।
ବିପି ବଢ଼ିଯାଉଛି ତାଙ୍କର।
ହଁ, ଚାଲ ଚାଲ, ଟିକେ ଖାଇଦେଇ।
ଚୁନା।
ନିଜେ ବାଲାନ୍ସ ହେଇପାରୁନାହାନ୍ତି ଆଉ।
ହଁ।
ମୁଁ ଚାଲିପାରୁନି ବା, ବାନ୍ତି କଣ ହେଲା ନା।
ବୋଉ କେତେ ଦିନ ପରେ କମେଇବି?
ହଁ।
3 ମାସ ହେଲାଣି ମୁଁ ନାହିଁ କରୁଥିଲି।
ପୁରା ହିସାବ କରି ରଖିଛନ୍ତି, ହେଲା ନା?
ଆଉ ଦେଖ, ସମୁଦ୍ର ଯେହେତୁ ନେଇକି ଆଣିଛି, ମୋ ମା ଖୋଲିକି ନେଇକି ଯିବ ସେଟାକୁ। ହଁ।